ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିବା ନେଇ ସୂଚନା ଆସୁଛି। ତେବେ ରାଜ୍ୟପାଳଙ୍କୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭେଟିଥିବା ନେଇ ମଧ୍ୟ ତଥ୍ୟ ଆସୁଛି। ମୋହନ ମାଝୀଙ୍କ ସହିତ ଆଲୋଚନା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ଅଚାନକ ଭେଟଘାଟକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିବା ନେଇ ସୂଚନା ରହିଛି କି ବେଶ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୁଏତ ଆଲୋଚନା ହୋଇଥାଇପାରେ। ଅଚାନକ ଭେଟଘାଟ କିନ୍ତୁ ଏ ଚର୍ଚ୍ଚାକୁ ବେଶ ଗୁରୁତ୍ୱପୂର୍ଣ୍ଣ କରିଦେଇଛି। ତେବେ ଆଉ କିଏ କିଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି, ସେ ନେଇ ସବିଶେଷ ତଥ୍ୟକୁ ବର୍ତ୍ତମାନ ଅପେକ୍ଷା ବି କରାଯାଇଛି। ବୈଠକରେ କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିବା ସ୍ପଷ୍ଟ। ମୋହନ ମାଝୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରୁଥିବା ନେଇ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହିଛି। ମୋହନ ମାଝୀଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଚାନକ ଭେଟଘାଟକୁ ନେଇ ଚର୍ଚ୍ଚା ବଢ଼ିଛି। କାହିଁକି ଏ ବୈଠକ ବସିଲା, କ'ଣ ଏହାର ପ୍ରସଙ୍ଗ, ତାକୁ ନେଇ ଆଲୋଚନା ବଢ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି ବୈଠକରେ। ତେବେ ବୈଠକକୁ ନେଇ ଚର୍ଚ୍ଚା କରାଯାଉଛି। ଅଚାନକ ହୋଇଥିବା ଇଏ ଭେଟଘାଟ ଅନେକ ଚର୍ଚ୍ଚାକୁ ବଢ଼ାଉଛି। କାହିଁକି ବୈଠକ ବସିଛି, ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅଚାନକ ଭେଟଘାଟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ କ'ଣ ଆଲୋଚନା କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ମାନସ ମନ୍ଥନ ଆରମ୍ଭ ହୋଇଛି। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଇଏ ଅଚାନକ ଭେଟଘାଟ ଅନେକ ଚର୍ଚ୍ଚା ବଢ଼ାଉଛି। କ'ଣ ରହିଛି କାରଣ, କାହିଁକି ବସିଥାଇ ପାରନ୍ତି ବା କାହିଁକି ବୈଠକ ହେଉଛି?
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ପାୱାରଫୁଲ ନେତା, ଶୀର୍ଷସ୍ତରୀୟ ନେତା, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯେତେ ଭେଟଘାଟ ହେଉଛି, ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଅନେକ କିଛି ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ। ଏବଂ ମୁଁ ରହିଛି, ଦେଖନ୍ତୁ, ସିଏମଙ୍କ ରେସିଡେନ୍ସ ଆଗରେ ରହିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ପାଖାପାଖି 20-25 ମିନିଟ୍ ପୂର୍ବରୁ ମଧ୍ୟ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଉ କିଛି ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା ଚାଲିଛି। ଯେହେତୁ ଆପଣ ଦେଖିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ରହିଛନ୍ତି। ନୂଆଖାଇ ଅବସରରେ ଓଡ଼ିଶା ଆସିଥିଲେ। ସମ୍ବଲପୁରରେ ତାଙ୍କର ଅନେକ ମାରାଥନ କାର୍ଯ୍ୟକ୍ରମ ଥିଲା। ଗତକାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଗୋଟିଏ ଷ୍ଟେଜରେ ଥିଲେ। ଯେଉଁ ଏସସି ଏସଟି ଜାତୀୟ ସମ୍ମିଳନୀ ବିଧାନସଭା ତରଫରୁ ଆୟୋଜନ ହେଇଛି, ସେଠି ମଧ୍ୟ ଉପସ୍ଥିତ ଥିଲେ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଯେହେତୁ ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଯାହା ସୂଚନା ଆସୁଛି, ଆଲୋଚନା ହେଇଛି। ଏବଂ ତା ଭିତରେ ଆଉ ଏକ ଅପଡେଟ୍ ଆସୁଛି ଯେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ ମଧ୍ୟ ଲଞ୍ଚ ପାଇଁ ମଧ୍ୟ ନିମନ୍ତ୍ରିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଲଞ୍ଚ ପାଇଁ ମଧ୍ୟ ଡାକିଛନ୍ତି ମଧ୍ୟ, ମୁଖ୍ୟମନ୍ତ୍ରୀ ଯିବେ। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟିରେ ଗୋଟିଏ ପଟେ ଆପଣ ଦେଖୁଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବଡ଼ ରୋଲ ରହିଛି, ବଡ଼ ଭାଇଟାଲ ରୋଲ ପ୍ଲେ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏବଂ ଯେହେତୁ ଆଗକୁ ବିଜେପିର ଆପଣ ଜାଣିଥିବେ ରାଜ୍ୟସ୍ତରୀୟ ଟିମ୍ ମଧ୍ୟ ଘୋଷଣା ହେଇନି ଏବଂ ନୂଆ ଟିମ୍ରେ କିଏ ରହିବେ ସେ ସଂକ୍ରାନ୍ତରେ, ସଂଗଠନ ସଂକ୍ରାନ୍ତରେ ଆଲୋଚନା ହେଇଥାଇପାରେ। ଦ୍ୱିତୀୟ କଥା ହେଉଛି ସରକାର ସଂଗଠନ ଭିତରେ କେମିତି ସମନ୍ୱୟ ରହିବ ସେ ବାବଦରେ ମଧ୍ୟ ଆଲୋଚନା ହେଇଥାଇପାରେ। ଏବଂ ଯେହେତୁ ଆପଣ ଦେଖିଥିବେ ସମସ୍ତେ ଆଶା ବାନ୍ଧି ବସିଛନ୍ତି ଭାରତୀୟ ଜନତା ପାର୍ଟିର ତମାମ ନେତା ଯେଉଁମାନେ ପରିଶ୍ରମ କରୁଥିଲେ 2024 ନିର୍ବାଚନରେ ଯେ ନିଗମ ସଂକ୍ରାନ୍ତରେ କ'ଣ ମୋହର ବାଜିବ, କାରଣ ଏ ତାଲିକା ମଧ୍ୟ ଦିଲ୍ଲୀକୁ ଯାଇଥିଲା, ଦିଲ୍ଲୀରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି। ଯେହେତୁ କୁହାଯାଉଛି ଗଣେଶ ପୂଜା ପରେ ପରେ କୁହାଯାଉଥିଲା, ଭାରତୀୟ ଜନତା ପାର୍ଟି ଶିବିରରେ ଚର୍ଚ୍ଚା ହେଉଥିଲା ଯେ ନିଗମ ସଂକ୍ରାନ୍ତରେ ମୋହର ବାଜିପାରେ, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହୁଏତ ନିଗମ ସଂକ୍ରାନ୍ତରେ କାହାକୁ କେଉଁ ଦାୟିତ୍ୱ ମିଳିବ ସେ ସଂକ୍ରାନ୍ତରେ ଆଲୋଚନା ହେଇଥାଇପାରେ। ଅନ୍ୟପଟେ ଆପଣ ଦେଖିବେ ଯେହେତୁ ଭାରତୀୟ ଜନତା ପାର୍ଟି ସଂଗଠନକୁ ବିସ୍ତାର କରିବା ପାଇଁ ଚାହୁଁଛି, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସଂଗଠନ କେମିତି ଆହୁରି ମଜବୁତ ହେବ ସେ ସଂକ୍ରାନ୍ତରେ ଆଲୋଚନା ହେଇପାରେ। ଅନେକ ସଂକ୍ରାନ୍ତରେ କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁ ବିଷୟରେ ଚର୍ଚ୍ଚା ହେଉଛି? ନିଶ୍ଚିତ ଭାବରେ ଇଏ ସୌଜନ୍ୟମୂଳକ ସାକ୍ଷାତକାର ଯେଉଁ କଥା ଆପଣଙ୍କୁ କହୁଥିଲି, କେନ୍ଦ୍ରମନ୍ତ୍ରୀ ଆପଣ ଦେଖିବେ ଯେ ଅଛନ୍ତି ନୂଆଖାଇ ସମୟରୁ ଓଡ଼ିଶା ଗସ୍ତରେ ଅଛନ୍ତି, ଅନେକ ନେତାଙ୍କୁ ଭେଟୁଛନ୍ତି, ଅନେକ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି।
କିନ୍ତୁ ଏହାର ଭିତରେ ଓଡ଼ିଶାରେ ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗ, ନୂଆ ସରକାରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ହୁଏତ ତାକୁ ନେଇ ବି ଆଲୋଚନା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆଲୋଚନା ପାଇଁ।